ବଢ଼ିବ କି ତେଲ ଦର? ଇସ୍ରାଏଲ ଯୁଦ୍ଧ ଯୋଗୁଁ ହଠାତ୍ ଗତକାଲି ଅଶୋଧିତ ତୈଳ ବ୍ୟାରେଲ ପିଛା ବଢ଼ିଛି $3। ଦର ଆହୁରି 10% ଦର ବଢ଼ିବା ନେଇ ଅନ୍ତର୍ଜାତୀୟ ମିଡିଆରେ ସୂଚନା। ଅଭିଜ୍ଞତାର ସହ ମୁକାବିଲା କରିବୁ କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଭୟଙ୍କର ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ। ଆକାଶମାର୍ଗ ପରେ ଏବେ ସ୍ଥଳପଥରେ ଚାଲିଛି ଘନ ଘନ ଆକ୍ରମଣ। ଗଲାଣି 1500 ଜୀବନ। ଏୟାର ଷ୍ଟ୍ରାଇକ୍ ବନ୍ଦ ନ କଲେ ବନ୍ଧକଙ୍କୁ ହତ୍ୟା ପାଇଁ ହମାସର ଚେତାବନୀ। ହମାସକୁ ଆଇଏସ୍ଆଇଏସ୍ ଆତଙ୍କୀ କହି ନେତାନ୍ୟାହୁଙ୍କ ଟାର୍ଗେଟ। ଅଶାଳୀନ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ମନା। ଆଜିଠୁ ଆରମ୍ଭ ହେବ ସଚେତନତା। ତଦାରଖ କରିବେ ଜେଟିପି ଓ ପ୍ରତିହାରୀ ସେବକ। ନୂଆବର୍ଷରୁ ନିୟମ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସବୁ ମହଲରେ ସ୍ୱାଗତ। ଏସିଆନ୍ ଗେମ୍ସ କ୍ରୀଡ଼ାବିତ୍ଙ୍କୁ ଆଜି ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ ଖୋଲି କଥା ହେବା ସହ ଅଧିକ ସଫଳତା ଅଧିକ ଉତ୍ସାହିତ କରିବେ। ସେପଟେ ଆଜି ସ୍ୱଦେଶ ଫେରୁଛନ୍ତି ଭାରତୀୟ ଖେଳାଳି। ଏଥର 107 ପଦକ ସହ ରେକର୍ଡ ଭାଙ୍ଗିଛି ଭାରତ। ବାଲେଶ୍ୱର ବସ୍ତାରେ ଅଭାବନୀୟ ଦୃଶ୍ୟ। ବାପର ଶୁଦ୍ଧିକ୍ରିୟା ପାଇଁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛନ୍ତି ଭାଇ ଭଉଣୀ। ବାପା ଚାଲିଯିବାର ସପ୍ତାହକ ପରେ ମାଳି ବସିଲା ଦରିଦ୍ରତା। କାନ୍ଧରେ ପଡ଼ିଛି ପରିବାରର ବୋଝ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଡିପ୍ରେସନଠୁ ଦୂରେଇ ରହିବାକୁ ପରାମର୍ଶ। ମାନସିକ ସ୍ୱାସ୍ଥ୍ୟ ସାର୍ବଜନୀନ ମାନବ ଅଧିକାର ଥିମ୍ ଜରିଆରେ ସଚେତନତା। ଯୁବବର୍ଗ ଅଧିକ ପୀଡ଼ିତ ଥିବାରୁ ବଢୁଛି ବିଶ୍ୱବ୍ୟାପୀ ଚିନ୍ତା। ଏବଂ କ୍ରିକେଟ ମହାକୁମ୍ଭରେ ଆଜି ଡବଲ ଫାଇଟ୍। ଧର୍ମଶାଳାରେ ଇଂଲଣ୍ଡକୁ ଭେଟିବ ବାଂଲାଦେଶ ୟଙ୍ଗ ବ୍ରିଗେଡ୍। ଅନ୍ୟ ଏକ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଉଭୟ ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ।